ଶୀତ ଋତୁ ଆରମ୍ଭ ହୋଉ ହୋଉ ଲୋକେ ଭୋଗିଲେଣି ଜଳ କଷ୍ଟ। ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଦାବି କରାଯାଉଥିବା ବେଳେ ଏଠି ଚିତ୍ର ଓଲଟା। ପାନୀୟ ଜଳର କୌଣସି ସୁବିଧା ନଥିବାରୁ ଚୁଆ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏ ହେଉଛି କେନ୍ଦୁଝର ଘସିପୁରାର ତଳଜାମୁ ବାହାଳି ଗାଁ। ଗାଁଟି ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଏଠାରେ 30ଟି ପରିବାର ବସବାସ କରିଆସୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ପିଇବା ପାଣି। ପଞ୍ଚାୟତ ତରଫରୁ ଗାଁରେ ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଜଙ୍ଗଲ ଘେରରେ ଗାଁଟି ଥିବାରୁ ଚାଷ ଜମି ଭିତରେ ଚୁଆ କରି ଯେଉଁ ପାଣି ଝରି ଆସୁଛି, ତାକୁ ପିଇ ଜୀବନ ଅତିବାହିତ କରୁଛନ୍ତି ଏଠାକାର ଲୋକେ। ଚୁଆର ମଇଳା ପାଣି ଯୋଗୁଁ ଅନେକ ରୋଗଗ୍ରସ୍ତ ହେଉଥିବା ମଧ୍ୟ ପ୍ରକାଶ କରିଛନ୍ତି ଏମାନେ।
ଆମ ଗାଁରେ ଟ୍ୟୁବୱେଲ୍ ବି ନାହିଁ, କିଛି ବି ନାହିଁ। ଆମେ ଏଇ ଚୁଆରୁ ପାଣି ନେଇକି ଚଳୁଛୁ। ଆଉ ଖରାଦିନେ ବି ଏଇଟା ବି ଶୁଖିଗଲେ ଆମେ ବହୁତ ହଇରାଣ ହେଉଛୁ। ଆଉ ଏଇ ଅସନା ଖରାପ ପାଣି, ଅପରିଷ୍କାର ପାଣି ପିଇକି ଦେହ ବି ଖରାପ ହେଉଛି।
ଆମେ ପାଣି ବହୁତ ଅଭାବ ହେଉଛି। ଆମେ ବିଲ ବାଡ଼ିର ପାଣି ପିଉଛି, ଆମ ଦେହ ଗୁଡ଼ା ଖରାପ ହେଉଛି। ପୁଣି ବେମାର ବାହାରୁଛି ସବୁଦିନ, କିଡନୀ ଫେଲୁଆର ଏଇ କୋତରା ପାଣି ଖାଇକି। ପାଖରେ ଗୁଡ଼ିଆ ଗୋଟେ ଖୋଳି ଦିଅ ଆଉ ଟ୍ୟୁବୱେଲ୍ ଦୁଇଟା ଖୋଳି ଦିଅ।
ତୁରନ୍ତ ସମ୍ପୃକ୍ତ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଦାବି ହେଉଥିବା ବେଳେ ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ହୋଇ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରଶାସନ ତରଫରୁ ତାକୁ ଉଦ୍ୟମ କରାଯିବ। ସେଇଠି ମୁଁ ଯାହା ଜାଣିପାରେ, ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ବି ଫଙ୍କସନାଲ୍ ରହୁନି। ଯେହେତୁ 300 ହାଉସ୍ ହୋଲ୍ଡ ଅଛନ୍ତି, ଆମର ମିନିମମ୍ ଦୁଇ ତିନିଟା ଟ୍ୟୁବୱେଲ୍ ରହିବା କଥା। ଏଇ ମାସେ 2 ମାସ ଭିତରେ କେମିତି ନୂଆ ଟ୍ୟୁବୱେଲ୍, ସିଙ୍ଗମ ନୂଆ ଟ୍ୟୁବୱେଲ୍ କରାଯିବ, ସେ ଉପରେ ବିଡ଼ିଓଙ୍କୁ ବି ଅବଗତ କରାଯିବ, ଆରଡବ୍ଲ୍ୟୁଏସ୍ଏସ୍କୁ ଅବଗତ କରାଯିବ। ଆମେ 2 ମାସ ଭିତରେ କରିବୁ।
ଶୀତ ଋତୁ ଆରମ୍ଭରୁ ଜଳ କଷ୍ଟ, କେବେ ଶେଷ ହେଉଛି ଏହି ସମସ୍ୟା ଏବଂ ଏହି ନିରୀହ ସରଳ ଆଦିବାସୀମାନେ କେବେ ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ପାଇବେ, ଦେଖିବାକୁ ଅପେକ୍ଷା। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।